ବୋଉ, ବୋଉ,
ଅଫିସ ଟାଇମ ହେଇଗଲାଣି, ମୋ ବେଲ୍ଟଟା କାଇଁ?
ଆରେ ମୋ ଚଟୁଟା କାଇଁ?
ଜାନକୀ, ମୋ ଚଷମାଟା କାଇଁ? ସବୁ ସେଇ ବେକାରିଆ ଟୋକାର କାମ।
ଚାଲ
ଚାଲ ଚାଲ।
ବ୍ରଦର ବେଲ୍ଟ ଝୁଲେଗା, ମଦର ଚାମଚା ହିଲେଗା।
ଫାଦର ଚଷମା ଅଙ୍ଗୁର ଖୁଆଏଗା।
ଅଙ୍ଗୁର ଏଇଠି ବସି ଖାଉଛି ଅଙ୍ଗୁର। ପୁଅ ବେକାର, ବୁଲା କୁକୁର, ଦି ଜଣ ଭିତରେ କିଛି ଫରକ ନାହିଁ। କୁକୁରକୁ ଖାଇବାକୁ ଦେଲେ ସେ ଘର ଜଗେ, ଆଉ ବେକାରୀଙ୍କୁ ଖାଇବାକୁ ଦେଲେ ସେ ଅନ୍ନ ଧ୍ୱଂସ କରିବା ଛଡା ଆଉ କିଛି ସେ ଜାଣନ୍ତି ନାଇଁ। ସେ ଚଷମା, ବେଲ୍ଟ, ସେ ଚାମୁଚ ଆଣି ଏଠି କଣ କରୁଛୁ ରେ? ହେଁ, କଣ କରୁଛୁ?
ଆରେ ବାପା, ରିସର୍ଚ୍ଚ ଚାଲିଛି ଆଉ।
ରିସର୍ଚ୍ଚ?
ତୁ କଣ ନାସା ବୈଜ୍ଞାନିକ ରିସର୍ଚ୍ଚ କରୁଛୁ? ଆଁ?
ସେ ବେଲ୍ଟ, ଚଷମା, ଚାମଚ ନେଇ ଘରେ ରଖିଆ, ବେକାରିଆ ଟୋକା।
ଜଲ୍ଦି ଜଲ୍ଦି ରଖିଆ। ବେକାର ଦିନତି ବସିକି।
I am ବେକାରୀ, I have no ଚାକିରି। That's why ଆମ ଘରେ ଟ୍ରିଟ୍ ମି ଲାଇକ୍ ଏ ଭିକାରୀ। ତଥାପି ମୁଁ ଅଲଜିଆ, ମତେ କିଛି ଫରକ ପଡ଼େ। ଆପଣ ଭାବୁଛନ୍ତି ମୁଁ କିଛି କରୁନି କାହିଁକି ନା କରୁଛି, ଏ ରିସର୍ଚ୍ଚ ଚାଲିଛି ଆଉ। ନାସାରେ ବସିଥିବ ଫୋନ୍, ନାସାରେ। ହ୍ୟାଲୋ, ସଞ୍ଜୁ ସ୍ପିକିଂ।
ଆରେ 30 ଟଙ୍କା ନେଇଛୁ, 3 ମାସ ହେଲାଣି, କେବେ ଦବୁ?
ଦବା ଦବା।
ଦବୁ ମାନେ କେବେ ଦବୁ କହୁନୁ?
ରିସର୍ଚ୍ଚ ଚାଲିଛି ଆଉ।
କି ରିସର୍ଚ୍ଚ କରୁଛୁ? ରିସର୍ଚ୍ଚ କରୁଛୁ ନା ମୋ ପାଟି ଖରାପ ପୁଣି କହିବି?
କଟା ତୋର ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା ନୁହଁ?
ହଁ ରେ, ହେଇଗଲା। ଆଉ 40,000 ଟଙ୍କା ଦରମା, ଆଉ ବର୍ଷେ ଗଲା ପରେ ପ୍ରମୋସନ, ଆଉ ତାପରେ ଖାଲି ଖୁସି ଆଉ ଖୁସି ଆଉ।
ହେଲେ ବି ତୁ ଗୋଟେ ଚାକର ନା ଆଉ।
କଣ କହିଲୁ? ମୁଁ ଗୋଟେ ଚାକର?
ଆଉ ନୁହଁ ନା? ଆଉ ତୁ ସରକାର ଚାକିରି କରୁଛୁ ମାନେ ତୁ ସରକାର ପାଖରେ ଚାକର। ଏବେ ତ ଉପର ଅଫିସର କହିବ ଫାଇଲଟା ନେଇକି ସେଇଠି ଥୋ, ତୁ ଥୋଇବୁ ନା ଥୋଇବୁ?
ହଁ, ତୁ ଠିକ କହିଛୁ, ହେଲେ ମୋର ଗୋଟେ ସିକ୍ୟୁର ଲାଇଫ୍ ଅଛି ନା କହିଲୁ? ତୁ ଏତେ ବାସ୍ ପିଟିଆ କଥା କହୁଛୁ। ଆଚ୍ଛା, ମୁଁ ଯଦି ଚାକର, ତୁ କ'ଣ କହିଲୁ ଦେଖିଆ?
ମୁଁ ମୁକ୍ତ ଆକାଶର ଗୋଟେ ମୁକ୍ତ ବିହଙ୍ଗ। ଆରେ ମତେ କେହି ଆଙ୍ଗୁଳି ଉଠେଇ କଥା କହିପାରିବେନି। ଆରେ ମୋର ଯାହା ଇଚ୍ଛା ହବ ମୁଁ କରିବି।
ସତେ?
ଆଉ କଣ?
ଆଚ୍ଛା, ତୁ କ'ଣ କରୁଛୁ କହିଲୁ ଦେଖିଆ ଆଜ୍ଞା?
ଏ ରିସର୍ଚ୍ଚ ଚାଲିଛି ଆଉ।
ଓ ବାଲଟା ଚାଲିଛି କହିଲୁ ଆଜ୍ଞା? ଆରେ କ'ଣ ରିସର୍ଚ୍ଚ ଚାଲିଛି କହିଲୁ ଦେଖିଆ?
ନା, ମୁଁ ଭାବୁଛି ଏଇ ଯୋଉ ଚାନ୍ଦର ଯୋଉ ଦାଗଟା ନାହିଁ, କୋଉଥିରେ ଗୋଟେ ରବର ନେଇକି ତାକୁ ଲିଭେଇ ଦେଇକି ପଳେଇ ଆସିବି।
ହେ ଛାଡ଼ ଛାଡ଼ ଛାଡ଼, ତ ବାସ୍ ପିଟିଆ କଥା ଛାଡ଼, ଏବେ ଚାଲ ଯିବା, ଚାଲ।
ଚାଲୁ ଚାଲୁ। ଜିନିୟସ କେହି ବୁଝିପାରନ୍ତିନି, କେହି ବୁଝିପାରନ୍ତି।
ସାଙ୍ଗ, 100 ଟଙ୍କା ବେଲ ଦେ।
ସାଙ୍ଗ, ତୁ ଏକୁ ପକେଟରେ ପୁରଉଥିଲୁ?
ଆଉ?
ନା, ମୋ ବାପା କହିଛନ୍ତି ରାସ୍ତାରୁ ପାଇଥିବା ଟଙ୍କା ଆମର ନୁହଁ।
ଆଉ କାହାର?
ସେଇଟା ଆଉ କାହାର ଟଙ୍କା। ଆଉ ଆଉ କାହାର ଟଙ୍କାକୁ ଆମେ ଆମ ପକେଟରେ ପୁରେଇବା ଜମା ବି ଉଚିତ ନୁହଁ।
ତାହେଲେ?
ଏଇ ଟଙ୍କାଟାକୁ ଆମେ ଗୋଟେ କୋଉ ଗରିବକୁ ଦେଇଦେବା ଉଚିତ ହବ।
ହଁ, ଠିକ ଅଛି, ତାହେଲେ ଦେ, ମୁଁ ଦେଇଦଉଛି।
ଥରେ ଭାବିକି ଦେଖିଲୁ, ଏ ଆଖପାଖ ଅଞ୍ଚଳରେ ମୋ ଠାରୁ ଅଧିକା ଗରିବ ତତେ ଆଉ କିଏ ଦେଖାଯାଉଛି?
ବଡ଼ ବିଚିତ୍ର ଏ ଦୁନିଆ। ଏଠି ପ୍ରବଚନ ଦେବାକୁ ଆସୁଥିବା ସାଧୁ ତାଙ୍କ ପ୍ରବଚନରେ କୁହନ୍ତି, ଟଙ୍କା ପଇସା ଧନ ସମ୍ପଦ ସବୁ କିଛି ମିଛ ମାୟା। ହେଲେ ସେଇ ସାଧୁ ପ୍ରବଚନ ସରିଲା ପରେ କମିଟି ବାଲା ପାଖରୁ ପା ପଇସା ନ ନେଇ ଗାଡ଼ି ଚଢ଼ିବେନି।
ବୋଉ, ଖାଇବା ବାଡ଼େ।
ହଁ, ବାଢି ଦେଇଛି ରେ ଧନ, ଆସି ଖାଇଦେ।
ବୋଉ, ଟାଇମ୍ ହେଲାଣି, ଖାଇବା ଦେବୁନି?
ଆଲୋ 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 ଆଲୋ, ମୁଁ କୁକୁରକୁ ଖାଇବା ପାଇଁ ଦଉଛି, ମୋ ପୁଅକୁ ଦିଟା ଖାଇବା ପାଇଁ ଦେଇପାରିବି?
ବେ ଅଜୁ, କଣ କରୁଛୁ?
ଆଇପିଏଲ ଦେଖ।
ଖାଲି ଆଇପିଏଲ ଦେଖୁଛୁ କଣ? ଏଥିରେ ଏବେ ଓପିନିଅନ ଦେଇକି ମ୍ୟାଚ୍ ପ୍ରାଇଜ ବି ଜିତି ପାରିବୁ, କେବଳ ଲୋଟସ୍ 365। ଏଠି ବହୁତ ପ୍ରକାର କ୍ୱେଶ୍ଚନ ଆସିବ, ଯେମିତି କିଏ ଟସ୍ ଜିତିବ, କିଏ ମ୍ୟାଚ୍ ଜିତିବ, ଏଗୁଡ଼ା 50ରୁ ଅଧିକା କ୍ୱେଶ୍ଚନ। ଯଦି ତୁ କ୍ୱେଶ୍ଚନର ସଠିକ ଆନ୍ସର ଦେଇଦେଲୁ, ତାହେଲେ ତୁ ମ୍ୟାଚ୍ ପ୍ରାଇଜ ଜିତିବୁ। ଲୋଟସ୍ 365ରେ ଯାଇ ଜଲ୍ଦି ରେଜିଷ୍ଟ୍ରେସନ କର, 365 ଟଙ୍କାର ବୋନସ୍ ବି ପାଇବୁ, 24 ଘଣ୍ଟା ଏଥିରେ କଷ୍ଟମର ସର୍ଭିସ ବି ପାଇବୁ। ଲୋଟସ୍ 365ରେ 10 ମିଲିୟନରୁ ଅଧିକ ୟୁଜର ଗେମ୍ ଖେଳୁଛନ୍ତି ବେ। ଲୋଟସ୍ 365ରେ 10 ଲକ୍ଷରୁ ଅଧିକ ୟୁଜର ଆଉ ଏଇଥିରେ ଏ ସବୁ ଖେଳୁଛନ୍ତି ବା। ଏଥିରେ କ୍ରିକେଟ ଛଡ଼ା ଆହୁରି 200ରୁ ଅଧିକ ପ୍ରକାରର କ୍ୱେଶ୍ଚନ ଆସିବ, ଯୋଉଗୁଡ଼ା ତୁ ସବୁ ଯଦି ସଠିକ ଆନ୍ସର ଦେଇଦେଲୁ, ତୋ ଓପିନିଅନ ଠିକ ହେଇଗଲା, ତାହେଲେ ତୁ ଜିତିଯିବୁ ମେଞ୍ଚେ ମେଞ୍ଚେ ପ୍ରାଇଜ।
ଏଥିରେ ବଡ଼ ବଡ଼ ସେଲିବ୍ରିଟି ମାନେ ସବୁ ବ୍ରାଣ୍ଡ ଆମ୍ବାସଡର ଅଛି, ଯେମିତିକି ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମା, ନବାଉଦ୍ଦିନ ସିଦ୍ଦିକି, ଏମାନେ ଏଥିରେ ସବୁ ବ୍ରାଣ୍ଡ ଆମ୍ବାସଡର। ଜମା ଲେଟ୍ କରନା, କମେଣ୍ଟ ବକ୍ସରେ ପିନ୍ କରିଦେଇଛି ଲିଙ୍କଟାକୁ, ଯାଇକି ଜଲ୍ଦି ରେଜିଷ୍ଟର କରିନେଇଥିଲି ଲୋଟସ୍ 365।
ତୁ ରେଜିଷ୍ଟର କଲୁଣି?
ନା ନା, ମୁଁ କରିନି, ମୋ ରିସର୍ଚ୍ଚ ଚାଲିଛି। ଆଉ I research you, I love you.
ତମେ ସେଇଭଳିଆ ରିସର୍ଚ୍ଚ କରୁଥାଅ, ମୋ ବାପା ସେପଟେ ମୋ ପାଇଁ ପୁଅ ସର୍ଚ୍ଚ କରିସାରିଲେଣି।
ତମେ ଭାବୁଛି ଏମିତି ଗୋଟେ ମେସିନଟେ ତିଆରି କରିଦେବି।
କଣ ମୋ ବାପା ତମକୁ ତମର ବାହାର କରିଦେବେ?
ନା ନା ନା, ୱେଷ୍ଟ ମୂତ୍ର ଗୁଡ଼ାକୁ ଲୋକ ଏବେ ନିଜେ ଟେଷ୍ଟ କରିବେ। ମାନେ ସେ ମେସିନ୍ ଦ୍ୱାରା ଯେତେବେଳେ ପରିସ୍ରାଟା ପ୍ୟୁରିଫାଏ ହବ, ସେଟା ଡ୍ରିଙ୍କିଂ ୱାଟର ଭାବରେ ପରିଣତ ହବ, ଲୋକ ତାକୁ ପିଇବେ।
ତମେ ମୋ ପବିତ୍ର ପ୍ରେମକୁ ପରିସ୍ରାରେ ବୁହାଇ ଦଉଛ। ତମକୁ ବାହା ହେବା ଅପେକ୍ଷା ଗୋଟେ ଅଟୋବାଲାକୁ ବାହା ହେବା ବହୁତ ଭଲ।
ଆଉ ଧନ, ତମେ ଖାଲି ଟିକେ ଅପେକ୍ଷା କର, ମୁଁ ଏମିତି ଗୋଟେ କାଣ୍ଡ କରିଦେବି, ଦୁନିଆ ପୁରା ଆଚମ୍ବିତ ହେଇଯିବ।
କଣ କରିବ?
ରିସର୍ଚ୍ଚ ଚାଲିଛି ଆଉ।
ତମେ ସେଇଭଳିଆ ରିସର୍ଚ୍ଚ କରୁଥାଅ, ତମ ପାଇଁ ଗୋଟେ ଝିଅ ସର୍ଚ୍ଚ କରିଦବ। ମୁଁ ଯାଉଛି। I hate you.
ଦୁନିଆରେ ଦିଟା କଥା ଧ୍ରୁବ ସତ୍ୟ, ପାକିସ୍ତାନ ଅର୍ଥନୀତି କେବେ ସୁଦୃଢ଼ ହବନି କି ବେକାରୀଙ୍କ ପ୍ରେମ କେବେ ସଫଳ ହବନି।
ଆରେ ଜାନକୀ, ଖାଇବା ପ୍ରସ୍ତୁତ ହେଇଗଲାଣି ତ?
ଆଉ 2 ମିନିଟ୍ ରୁହ।
2 ମିନିଟ୍? ମତେ ତମ ବେକାରିଆ ପୁଅ ଭାବିଲ ତ 2 ମିନିଟ୍ ଅପେକ୍ଷା କରିବି? ଆରେ ମୁଁ ଖଟିକି ଆଣିଲେ ତାକୁ ପୋଷିବି। ଆଉ ହେଲା, ଏମିତି ବି ମୋର ବାହାରେ ଖାଇବାର ଅଭ୍ୟାସ ହେଇଗଲାଣି, ଆଜି କୋଉ ନୂଆ କଥା କି? ଆଜି ବି ବାହାରେ ଖାଇଦେବି। ଶାନ୍ତି ନାହିଁ ମଣିଷକୁ, ଶାନ୍ତି ନାହିଁ।
ହେଇଗଲା, ଚାଲିଗଲେ। ବାହାରେ ସେ ବରା ଫରା ଖାଇ ଦେହ ଗୁଡା ଖରାପ ହଉଛି। 2 ମିନିଟ୍ ଅପେକ୍ଷା କରିଥିଲେ ହେଇନଥାନ୍ତା?
ଜାଣିଲୋ, ମୋର ସେଠି କେତେ କାମ ପଡୁଛି।
ବସନ୍ତ, କଣ ବସିଛୁ?
ଆରେ ସନାତନ, ଆରେ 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 ଜାନକୀ, ଆରେ ଚୌକିଟା ଟିକେ ଆଣିଲ, ସନା ଆସିଛି। ଆଉ ସନାତନ, କଣ କୁଆଡେ ବାଡି ଆସିଲେ ଏମିତି?
ଏ ପୁଅଟା ବ୍ୟାଙ୍କର ଚାକିରିଟା ପାଇଗଲା ତ, ସେଇଥିପାଇଁ ମିଠା ନେଇ ତୋ ପାଖକୁ ଚାଲି ଆସିଲେ।
କାହାର ଚାକିରି ହେଲା କଣ ହେଲା, ସବୁ ଖୁସି ଖବର ତ ଆମରି ଘରେ ଆସି କହିବା ଦରକାର। ଆଉ
ବାह, ଉତ୍ତମ କଥା। ଜାନକୀ, ସନା।
ଏଠି ରହିବା ବର୍ତ୍ତମାନ ରିସ୍କ ଫୁଲ ହେଇଯିବ, ଏରିଆ ଛାଡ଼ିଦେବା ଭଲ ହବ।
ତୋ ପୁଅ ମାନଙ୍କର ଖବର କଣ?
କଣ ଆଉ ଖବର ସନା, ମୋ ସାନ ପୁଅଟା ଯାହା ଯେମିତି ହଉ ଚାକିରି ଖଣ୍ଡେ ପାଇଗଲା।
ଆଉ ବଡ ପୁଅ?
ତା କଥା କଣ, ଏଇ ତ ବାବୁ ଆସୁଛନ୍ତି, ତାଙ୍କୁ ଡାକିକି ପଚାରେ।
ଆରେ ଏ ସଞ୍ଜୁ, ଆରେ ଆ। ଆଉ ଏବେ କଣ ସବୁ ଚାଲିଛି?
ଏଇ ଅଙ୍କଲ, ରିସର୍ଚ୍ଚ ଚାଲିଛି ଆଉ।
ରିସର୍ଚ୍ଚ?
ହଁ, ରିସର୍ଚ୍ଚ ଚାଲିଛି। ଏବେ ବାପା ବଞ୍ଚିଛି, ବାପା ପଇସାରେ ଖାଉଛି। ବାପା ମରିଗଲା ପରେ କେମିତି ଚଳିବ, କେମିତି ଖାଇବ, ସେଇ କଥାକୁ ନେଇ ବାବୁ ଆମର ରିସର୍ଚ୍ଚ କରୁଛନ୍ତି।
ଭଲ ଝିଅ ଦେଖି ତାକୁ ବାହାଘରଟା କରିଦଉନୁ।
ବାହାଘର? ଆକୁ ବାହା କରିବି? ଆରେ ନିଜ ପ୍ୟାଣ୍ଟ ସାର୍ଟ କିଣିବାକୁ ପରା ମତେ ଟଙ୍କା ମାଗୁଛି, ଆଉ ବୋହୂଟି ଆଣିଲେ ତା ପାଇଁ ଶାଢୀ, ସାୟା, ବ୍ଲାଉଜ କିଣିବାକୁ କଣ ମତେ ପୁଣି ଟଙ୍କା ମାଗିବ?
ନା, ମୋ ଭଳିଆ ଅଲଜ୍ୟା ତ ମାଗିଦବ, ତମେ ଦବ କି ନାହିଁ କିଏ?
ଆରେ ତୁ ଗୋଟେ କାମ କର, ନିଜେ ଝିଅ ପୁଅ କୋଉଠି ଦେଖିକି ଠିକ କରିକି ବାହା ହେଇଯା।
ମୋ ପୁଅ ଉପରେ ମୋର ପୁରା ଭରସା ଅଛି। ସେ ଠିକ ଜାଣିଛି, ତା ପରିକା ଅପଦାର୍ଥକୁ କେହି ଝିଅ ଦେବେନି।
ଅଙ୍କଲ, ମୁଁ ଆସୁଛି।
ସନା, ଆଉ ଟିକେ କଣ ଖାଇବା ପିଇବା କରିକି ଯିବୁ।
ହଉ ହଉ ହଉ।
ଜାନକୀ, ଆରେ ଯାଅ, ଠିଆ ହେଇଛ କଣ? କଣ ବ୍ୟବସ୍ଥା କର ସନା ପାଇଁ।
ଧନରେ, ତୁ ଅଫିସରୁ 2-3 ଦିନ ହବ ଏତେ ଲେଟ୍ରେ କାଇଁ ଆସୁଛୁ କହିଲୁ?
କଣ କହିବି ଲୋ ବୋଉ, ବାପା ଜାଣିଛ, ଆମର ଜଣେ ସିନିୟର ବୁଢା ଅଫିସର ଆଇଛି, ମତେ କାମ ପ୍ରବଳ ପ୍ରେସର କରୁଛି।
ହଁ। ଶୁଣ ବାବା, ତୁ କିନ୍ତୁ ଦେଖି ଚାହିଁ କାମ କରିବୁ। ସେ ଅଫିସରଙ୍କ ସହିତ କେତେବେଳେ ବେକାରିଆ କଥାବାର୍ତ୍ତା କରିବୁନି।
ବାପା, ମତେ କଣ ତମର ସେ ବଡ ବେକାରିଆ ପୁଅ ଭଳିଆ ଭାବିଲେ ନା? ବେକାରିଆ କଥା କୁଆଡେ ଗଲା ସେ?
ଯାହା କଥା
ବାପା, ମୁଁ ଗୋଟେ କଥାଟେ ଭାବୁଛି। ଇଏ ବି ଭାବି ପାରୁଛି।
ଖାଲି ତ ଭାବି ପାରୁଛି, ଆଉ କଣ କରିପାରୁଛି କି?
କଣ ଭାବିଛି କହିବ ଦେଖି ଶୁଣିଲୁ ମା। ବାବା, ମୁଁ କଣ କହୁଥିଲି, ଏବେ ଗୋଟେ ମେଜର ପ୍ରୋବ୍ଲେମ ହଉଛି, ବିଲରେ ବର୍ତ୍ତମାନ ମୁଗ ବିରି ସବୁ ବୁଣା ହେଇଛି, ତାକୁ ମାଙ୍କଡ଼ ଗୁଡ଼ା ପଶି ସବୁ ଖାଇ ହଉଛନ୍ତି। ବାପା, ମୁଁ ବର୍ତ୍ତମାନ ଗୋଟେ ବଢିଆ ମେସିନଟେ ପ୍ଲାନ୍ କରୁଛି, ତିଆରି କରିଦେବି। ସେ ମେସିନ୍ କଣ କରିବ ବୋଉ ବୁଝିଲା, ସେ ମେସିନ୍ କ'ଣ କରିବ? 200 କିଲୋମିଟର ଏରିଆରେ ଯେତେ ମାଙ୍କଡ଼ ଅଛନ୍ତି, ସେ ପୁରା ମାଙ୍କଡ଼ ଭଳିଆ ଡେଇଁ ଡେଇଁ ସବୁ ମାଙ୍କଡ଼କୁ ବୁଡ଼େଇକି ବାହାର କରିଦେବ।
ମାଙ୍କଡ଼ ମୁଣ୍ଡରେ ମାଙ୍କଡ଼ ବୁଦ୍ଧି ଖାଲି ପଶିବ ଆଉ।
ଆଚ୍ଛା, ଏଥିପାଇଁ ବାବୁ ଆମର କଣ ଭାବିଛନ୍ତି?
ବାବା ଶୁଣ, ଆକ୍ଚୁଆଲି କଥା କ'ଣ କି, ମୁଁ ଯେଉଁ ମେସିନ୍ଟା ତିଆରି କରିବି ତାର ପାଖାପାଖି କଷ୍ଟ 12,000 ଖଣ୍ଡେ ଟଙ୍କା ପଡ଼ିବ। ବାପା ଦେଲେ ଭଲ ହୁଅନ୍ତା।
ଆଚ୍ଛା, ତୁ ଗୋଟେ କାମ କରୁନୁ, ମୁଁ ତତେ 12,000 ଟଙ୍କା ଦେବି, କିନ୍ତୁ ତୁ ମେସିନ୍ ଆଉ ତିଆରି କରନି, ତୁ ନିଜେ ମାଙ୍କଡ ହେଇକି ବିଲ ଚାରିପଟେ ଡିଆଁ, ତତେ ଦେଖି ମାଙ୍କଡ ଆଉ ଆସିବେନି। ବେକାରିଆ ଚିନ୍ତାଧାରା।
ବୋଉ, ମତେ ଭୋକ ଲାଗିଲାଣି, ତୁ ମତେ ଚାଲୁ ଖାଇବାକୁ ଦବୁ।
ହଉ, ତୁ ଚାଲ ଚାଲ।
ବୋଉଲ, ମୁଁ କହୁଥିଲି କି,
ମୋର ତୋ ଉପରେ ପୁରା ଭରସା ଅଛି ରେ ଧନ।
Thank you ବୋଉ।
ମୁଁ ଜାଣିଛି ତୁ ତୋ ଜୀବନରେ କିଛି ବି କରିପାରିବୁନି, ତତେ କାହିଁ ଟଙ୍କା ଦେବି କହିଲୁ?
ବୋଉ, ଦେଖିବୁ, ମୁଁ ଦିନେ ନା ଦିନେ କିଛି କରିକି ଦେଖେଇବି।
କେବେ କରିବୁ?
ରିସର୍ଚ୍ଚ ଚାଲିଛି ଆଉ।
ଧେତେରିକା।
ଭାଇ, ଏଇ ଆପେଲ କିଲୋ କେତେ?
ହେ, ଯାହା କିଣିବାର ଅଛି କିଣ, ମୁଁ ଏଇଠି ଯାଇ ଟିକେ ଆସୁଛି।
ତମେ ମତେ କ'ଣ ପାଇଁ ଆଣିଛ?
ଆଚ୍ଛା ସୋନାଲି, ସିଏ ତମ ହଜବେଣ୍ଡ?
ହଁ, ସିଏ ମୋ ହଜବେଣ୍ଡ।
ଏଇଟା ଲଭ୍ ବାଇଟ୍ ନା? ଭାଗ୍ୟରେ ନାହିଁ ଆଉ। ଏଇ ଯୋଉ ଲଭ୍ ବାଇଟ୍।
ସେଇଟା ଲଭ୍ ବାଇଟ୍ ନୁହଁ, ସେଟା ଖାଲି ବାଇଟ୍।
ଖାଲି ବାଇଟ୍।
ଜାଣିଛୁ ସଞ୍ଜୁ, ଗୋଟେ ମଦୁଆ ସ୍ୱାମୀ ଠାରୁ ଗୋଟେ ବେକାରିଆ ସ୍ୱାମୀ ବହୁତ ଭଲ। ମୁଁ ମୋ ଜୀବନରେ ଗୋଟେ ବହୁତ ବଡ଼ ଭୁଲ ଡିସିସନ୍ ନେଇଯାଇଛି।
ହଁ, ଭୁଲଟା କରିଛି ବୋଲି ଝିଅ ଏବେ ବୁଝୁଛି ଆଉ।
ସେ ଖାଲି ମଦୁଆ ନୁହଁ, ସେ ମଦ ପିଇକି ସେ ଡେଲି ରାତି ମୋତେ ବାଡ଼ାବାଡ଼ି ବି କରନ୍ତି। ଆଉ ମୋ ଶାଶୁ ଶ୍ୱଶୁର ଯୌତୁକ ପାଇଁ ମୋତେ ଡେଲି ପିଟାମରା କରୁଛନ୍ତି।
ତାମାନେ ଏ ବାଇଟ୍ ସେ ବାଇଟ୍ ନୁହଁ?
ବାଇକ୍ କଥା କହୁଥିଲି ତ, ଖାଲି ଏ ବାଇକ୍ ନୁହଁ।
ଏ ବାଇଟ୍ ବି ଦେଖ, ଏ ବାଇଟ୍ ବି ଦେଖ, ଆଉ ଏ ବାଇଟ୍ ବି ଦେଖ।
ଦୁନିଆଡ଼େ ବାଇଟ୍ ପଡ଼ିଛି ନା, ଏତେ ବାଇଟ୍ ଜଣେ ଦେବା ସମ୍ଭବପର ନୁହଁ, ମିଶିକି ଦେଇଛନ୍ତି ଆଉ। ତମେ ଜମା ଟେନସନ ହୁଅନି ସୋନାଲି, ମାଇସେଲ୍ଫ ବଞ୍ଚିଛି, କଣ ଗୋଟେ କରିବା ଆଉ।
କ'ଣ କରିବ?
କଣ କରେ, କଣ କରେ, କଣ ରିସର୍ଚ୍ଚ ଚାଲିଛି ଆଉ। ନା ନା, ଏଇଭଳିଆ ଜିନିୟସ୍ ପିଲାଙ୍କୁ ତ କେହି ଚିହ୍ନି ପାରିବେନି ଆଉ। ସେତେବେଳେ ଫ୍ରେଶ ଗାର୍ଲଫ୍ରେଣ୍ଡ ଥିଲା, ବୁଝିପାରିଲେନି ଆଉ, ଏବେ ସେକେଣ୍ଡ ହ୍ୟାଣ୍ଡ ହେଇଛି, କୋଉଠି ବୁଝିବ?
ଦେଖୁନୁ, ଘର ଅଗଣାଟାରେ ତାର ଗୁଡ଼ାକ ପକେଇଛି।
କଣ ହେଲା ଅଜୁ? କଣ ହେଲା? କଣ ହେଲା ଅଜୁ? ଉଠେ।
ଏ ଧନ, ଏ ବାବା, ତୋର କ'ଣ ହେଲା? ଉଠ। ଏଇ ଏଇ ଏଇ, ମା ମଙ୍ଗଳା ଲୋ, ମୋ ପୁଅର କ'ଣ ହେଲା? ଏଇ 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 ଏ ଧନ, ଏଇ ତୋର କ'ଣ ହେଲା? ଉଠ। ଏଇ ଏ ବାବା ରେ, ଉଠ ରେ।
ଏ ଜାନକୀ, ତମେ ଟିକେ ପାଣି ନେଇ ଆସିଲ। ଯାଅ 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 ଜାନକୀ। ଏ ବାପା ଅଜୁ, କଣ ହେଲା? ଅଜୁ ଉଠ ବାପା। ଜାନକୀ, ପାଣି ଟିକେ ନେଇ ଆସ। ଅଜୁ, ଶୁଣେ, ତୁ ଶୁଣନି ମୋ ପୁଅକୁ ତୁ।
ଏ ବାବା, ଉଠ
ସବୁ ତୋରି ପାଇଁ, ତୋରି ପାଇଁ ମୋ ପୁଅକୁ ଆଜି ଚାକିରିଆ ପୁଅକୁ ମୁଁ ହରେଇଥାନ୍ତି। ବେପାର କରୁଛୁ, ବେପାର। ବୈଜ୍ଞାନିକ ହବୁ, ବୈଜ୍ଞାନିକ ହବୁ। ମୋ ଘରୁ ବାହାରେ ଏଠୁ। ତୁ ତ ବାପା ପଇସାରେ ଖାଉଛୁ, ବେକାରିଆଟା। ତୁ କଣ ବୁଝିବୁ କେତେ କଷ୍ଟରେ ପରିବାର ଘରକୁ ଚଳେଇବାକୁ ପଡୁଛି। ରିସର୍ଚ୍ଚ କରୁଛି, ରିସର୍ଚ୍ଚ, ବୈଜ୍ଞାନିକ ହବ। ରିସର୍ଚ୍ଚ କରୁଛି, ରିସର୍ଚ୍ଚ କରୁଛି, ରିସର୍ଚ୍ଚ କରୁଛି। ମାରି ଦେଇଥାନ୍ତୁ, ତୋରି ପାଇଁ ମୋ ଚାକିରିଆ ପୁଅକୁ ଆଜି ମୁଁ ହରେଇଥାନ୍ତି। ତୋ ଭଳିଆ ପୁଅ ମରି ଯାଇଥିଲେ ମୋ ମନକୁ ଟିକେ କଷ୍ଟ ହେଇନଥାନ୍ତା। ମରି ଯା ତୁ, ଯା ପଳା, ମୋ ଘର ଛାଡି ପଳା ତୁ। ରିସର୍ଚ୍ଚ କରୁଛୁ, ମାରି ଦିଅନ୍ତି ବାଡେଇକି ଇଚ୍ଛା ହଉ। ଯା, ବାହାରି ଯା ମୋ ଘରୁ।
ଓ ବାପା, ମୁଁ ମରିଯିବି, ଘର ଛାଡ଼ିକି ବି ପଳେଇଯିବି ବାପା। ବାପା, ତମେ ଜାଣିଛ ସେତେବେଳେ ଦି ଜଣଙ୍କୁ କଷ୍ଟ ହୁଏ, ଜଣେ ହଉଛି ଶିକାରୀ, ଆଉ ଗୋଟେ ହଉଛି ବେକାରୀ। ଶିକାରୀ ସେତେବେଳେ ନିରାଶ ହେଇଯାଏ ଯେତେବେଳେ ତା ହାତରୁ ଶିକାର ଖସିଯାଏ। ଗୋଟେ ବେକାରୀ ସେତେବେଳେ ନିରାଶ ହେଇଯାଏ ଯେତେବେଳେ ତା ପରିବାର ସ୍ନେହ ମମତା କମିଯାଏ। ପାଠ ପଢିଥିଲି ଦୁନିଆର ପ୍ରତ୍ୟେକଟି ଜିନିଷ ହଉଛି ଦରକାରୀ, ହେଲେ ଆଜି ଜାଣିଲି ଗୋଟେ ବେକାରୀ ସବୁବେଳେ ଅଦରକାରୀ, ଅଦରକାରୀ। ବାପା, ଯୋଉ ଘରେ ସ୍ନେହ ମମତା ନାହିଁ ସେଠି ବେକାରୀ କଣ, ଗୋଟେ ଭିକାରୀ ବି ରହିପାରିବନି। ନା ମ, କମେଡି ଭିଡିଓ ଭିତରେ କିଛି ଇମୋସନାଲ ପୁରା ଆବଶ୍ୟକ ନାହିଁ।
ବାପ ସାଙ୍ଗରେ କମେଡି କରୁଛୁ, କମେଡି।
ଝୁରିବ ବାପା, ତମେ ବି ମତେ ଦିନେ ଝୁରିବ।
ତୁ ମଧୁମାଳତୀ ତ, ମତେ ଝୁରିବୁନି ମଧୁମାଳତୀ। ଓ, ନିଜକୁ ମଧୁମାଳତୀ ଭାବି ଦେଇଛୁ।
ବାପା, ଆରେ ଘରକୁ କେତେବେଳେ ବନ୍ଧୁବାନ୍ଧବ ଆସିକି ପହଞ୍ଚିକି ଖାଇସାରିକି ଗଲା ପରେ ତାଙ୍କର ଚାରିଟା ସିଙ୍ଗଡ଼ା ବଳି ପଡ଼ିବ, ତାକୁ ଚାଟି ଚୁଟି ସଫା କିଏ କରିବ? ଏଇ ବେକାରୀ।
କୁକୁର ଡ୍ୟୁଟିଟା କରୁଥିଲୁ ବୋଲି ମହାନ ଭାବୁଛୁ ନିଜକୁ।
ହଉ, ମନେ ପକେଇଲେ ତମେ ଯେତେବେଳେ ଷ୍ଟେସନ ଯାଉଛ, ତମ ଗାଡ଼ିରେ ବସେଇକି ତମ ଜିନିଷପତ୍ର ବୁହେଇକି କିଏ ନଉଛି? ଏଇ ବେକାରୀ।
ଅଟୋ ବାଲାର ଅଭାବ ନାହିଁ ହେଲା।
ଆଚ୍ଛା ବାପା, ଭାବିଲ ତମ ଦେହଟା ଖରାପ ହେଇଗଲେ ମେଡିକାଲ କିଏ ନେଇକି ଯାଏ? ଏଇ ବେକାରୀ।
108 ଆମ୍ବୁଲାନ୍ସ ବ୍ୟବସ୍ଥା ସରକାର କରିସାରିଲେଣି କୋଉ ଦିନରୁ।
ସବୁ କଥା ଛାଡ଼, ଭାବ ତମେ ଯେତେବେଳେ ମରିଯିବ କାନ୍ଧଟା କିଏ ଦବ?
ସେଥିପାଇଁ ସ୍କୁଲ ଷ୍ଟାଫ ଅଛନ୍ତି। ପଳା ତୁ, ଯା ମୋ ଘରୁ ବାହାର ଯା, କୁଳାଙ୍ଗାର।
ନା ନା, ଗୋଟେ କନଭିନ୍ସ କଲା ବେଳକୁ ହଉନି, ପଳେଇବା ଆଉ କଣ।
କି ସ୍କୁଲ ଟାଇମ ହେଇଗଲାଣି, ଚାଲିଲି।
ନିଅ ନିଅ ନିଅ, ତମ ଟିଫିନ।
ଆଁ? ଟିଫିନି ପୁଣି ତମେ ଆଜି କଣ ଭାରି ଫାଷ୍ଟ?
ଆରେ ମୁଁ ଫାଷ୍ଟ ନୁହଁ ମ, ସେ ଗୋଟେ ମେସିନ୍ ବାଜି, ସେ 2 ମିନିଟରେ ଫାଷ୍ଟ ଫାଷ୍ଟ ରୋଷେଇ କରିଦଉଛି।
ଯା ହଉ, ଏଣିକି ଘର ଖାଇବା ଟିକେ ମିଳିବ।
କମାଲ କଲେ ବେକାରୀ ଯୁବକ। ନାମ ସଞ୍ଜୟ ବିଶ୍ୱାଳ ଓରଫ ସଞ୍ଜୁ। ଯାହା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେଥିମଧ୍ୟରୁ ଏକ ମେସିନ୍ ଯାହା ଗୋଟେ ଘଣ୍ଟାରେ ପ୍ରସ୍ତୁତ କରୁଥିବା ଖାଦ୍ୟକୁ 2 ମିନିଟରେ ପ୍ରସ୍ତୁତ କରିଦେଇପାରୁଛି।
ଚାଲିଗଲେ ବାହାରେ, ସେ ବରା ଫରା ଖାଇ ଦେହ ଗୁଡା ଖରାପ ହଉଛି। 2 ମିନିଟ ଅପେକ୍ଷା କରିଥିଲେ ହେଇନଥାନ୍ତା?
ସମାଜରେ ବଢୁଥିବା ନାରୀ ନିର୍ଯାତନାକୁ ଦେଖି ସେ ଘଣ୍ଟା ପରି ଦେଖାଉଥିବା ଏପରି ଏକ ମେସିନ୍ ପ୍ରସ୍ତୁତ କରିଛନ୍ତି, ଯାହାକୁ ପିନ୍ଧିଲେ ଗୋଟେ ନାରୀ ଦେହରେ ଆସିଯିବ ପୁରୁଷର ବଳ ଏବଂ ସେ ଖେଳିପାରିବେ କୁମ୍ଫୁ କରାଟେ।
ସେ ଖାଲି ମଦୁଆ ନୁହଁ, ସେ ମଦ ପିଇକି ସେ ଡେଲି ରାତି ମୋତେ ବାଡ଼ାବାଡ଼ି ବି କରନ୍ତି। ଆଉ ମୋ ଶାଶୁ ଶ୍ୱଶୁର ଯୌତୁକ ପାଇଁ ମୋତେ ଡେଲି ପିଟାମରା କରୁଛନ୍ତି।
ବଜେଟ ମାଇକିନା ଏଠି ବସି ଟିଭି ଦେଖୁଛୁ, ଯା କାମ କରିବୁ।
ଏପରି ପୁଅକୁ ଜନ୍ମ କରିଥିବା ବାପା ମା ଗର୍ବ କରୁଥିବେ ନିଶ୍ଚୟ।
ବେ ଅଜୁ, ସଞ୍ଜୁ କଣ ଗଛରେ ଦୌଡ଼ି ପଡି ଦେଲା ବେ, ଜଲ୍ଦି ଯା ବେ।
ଟିକେ ଆସିଲ ଆସିଲ।
ବାପା, ମା, ମା, ତୁ ରହ। ବାପା, ତମେ ଆସ। ମା, ତୁ ଘରେ ଥା।
ହେ ମା ପଞ୍ଚବରାହୀ ଲୋ, ମୋ ପୁଅ ଯେମିତି ସେମିତି କିଛି ଭୁଲ ନ କରୁ।
ଭାଇ, ଭାଇ,
ଏ ସଞ୍ଜୁ, ଏ ସଞ୍ଜୁ, ଆରେ ତୁ ଯାହା ଭାଙ୍ଗୁଛୁ ପଛେ ଭାଙ୍ଗେ, ମୋ ଘର ଦ୍ୱାର ଯାହା କରୁଛୁ କର, ପଳେଇ। ଆରେ ସଞ୍ଜୁ, ସେମିତି କରିନେ ସଞ୍ଜୁ।
ଏ ଭାଇ, ଏ ତୁ ଯାହା ଭାଙ୍ଗିଲେ, ଯାହା ପଇସା ମାଗିବୁ ମୁଁ ଦେବି, ମୋ ଦରମା କାଟିକି ଦେବି, ତୁ ପଳେଇଆ।
ଆରେ ଭାଇ, ପଳେଇ ଆରେ।
ମୋ ଭାଇଟା ପା ଆତ୍ମହତ୍ୟା କରିନା। ବାପା, ତାକୁ ଟିକେ ବୁଝ। ଭାଇ, ଟିକେ ବୁଝ ତାକୁ।
ଅରେ ସଞ୍ଜୁ,
ହେ ନା, ମୁଁ ଯାଇପାରିବିନି।
ବାପା, ବାପା, ତାକୁ ବଞ୍ଚାଅ ବାପା।
କାହିଁ ଏମିତି ହଉଛ?
ଆରେ ସଞ୍ଜୁ, ତୁ ଆତ୍ମହତ୍ୟା କରିବାକୁ ବାହାରିଛୁ?
ଆତ୍ମହତ୍ୟା? ମୁଁ କାହିଁ ଆତ୍ମହତ୍ୟା କରିବି?
ଆଉ ଗଛ ଉପରୁ ଦୌଡ଼ା ଦୌଡ଼ି ଚଢିଥିଲୁ କାହିଁକି?
ଆରେ ଇଏ ଗଛ ଗୁଡାକୁ ମୂର୍ଖ ଲୋକଗୁଡା କାଟି ପକଉଛନ୍ତି ବାପା। ସେଠୁ ମୁଁ ଚିନ୍ତା କଲି, ମୁଁ ଗୋଟେ ଏମିତି ମେସିନଟେ ତିଆରି କରିଦେବି, ଯୋଉ ମେସିନଟା ଗଛରେ ଲାଗିଲା ପରେ ଯିଏ ଗଛକୁ କାଟିବାକୁ ସେ ତାକୁ କରେଣ୍ଟ ମାରିବ, ଆଉ ଯିଏ ଗଛ ମୂଳରେ ବସିବ ତାକୁ ଥଣ୍ଡା ଥଣ୍ଡା କୁଲ କୁଲ ଲାଗିବ। ଆରେ ଗଛ ହିଁ ଆମ ଜୀବନ, ତେଣୁ ଆମେ ଗଛକୁ ବଞ୍ଚେଇବା ଦରକାର। ମୂର୍ଖ ସବୁ ମାନବ ମାରି ପକଉଛ ତମେ।
ତାହେଲେ କଣ ମେସିନ ଗଛରେ ଲଗେଇଦେଲୁ?
ନା ନା, ରିସର୍ଚ୍ଚ ଚାଲିଛି ଆଉ।
ହେ ତେରିକା, ବଦଳିବୁନି ରେ କୁଳାଙ୍ଗାର।
ବାପା, ଇଏ କେବେ ବି ବଦଳିବ ନାହିଁ। ଚାଲ, ତୁ ତାର ରିସର୍ଚ୍ଚ କରୁଥା। ଚାଲ ଚାଲ ଚାଲ।
ଆଚ୍ଛା ବାପା, ତମେ ତ ପଳଉଛ, ଖାଲି କହିଦେଇକି ଯାଉନ। ଢେର ଦିନ ହେଲାଣି ଖିଆପିଆ କରିନି, ଦାଢ଼ି ଫାଢ଼ି କାଟିନି, ଘରକୁ ଯିବି ନା ଯିବି ନାହିଁ?
ତୁ ଘରକୁ ଆସିବୁ କି ନାହିଁ ମୁଁ ରିସର୍ଚ୍ଚ କରି କହିବି ଆଉ।
ଛାଡ଼ନ୍ତୁ, ମୁଁ ଘରକୁ ଯାଏ ନ ଯାଏ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆସ ଆସ, ଆମ ଭାଇମାନେ ସବୁ ଆସ ଆସ, ସମସ୍ତେ ଆସ, ଅଭି ଆସ,
ଆସ ଆସ ଏ ପିଲା।
ପୁରା ପୁରା କ୍ଲୋଜ ହେଇଯାଅ, ପୁରା।
ସମସ୍ତେ ଆସ। ବହୁତ ବହୁତ ପରିଶ୍ରମ କରିକି ଭିଡ଼ିଓ ବନେଇଛୁ, ଗୋଟେ ୟୁନିକ୍ କଣ୍ଟେଣ୍ଟ ଚିନ୍ତା କରିଥିଲୁ।
ଲାଇକ୍
ଅଭିଜିତ, ପ୍ଲିଜ୍ ଆସ।
ଚଳେ ଚଳେ, ମୋ ଅଧରେ ଯିବି କହୁନୁ।
ଯେତିକି ଭିଡ଼ିଓ ବି ଆପଣମାନେ ଦେଖିଲେଣି, ବହୁତ ବିଶ୍ୱାସ ଆଉ ଭଲ ପାଇବା ଆମ ଉପରେ ରଖିଛନ୍ତି, କାହିଁକିନା ଆମେ କମେଣ୍ଟରୁ ଜାଣିପାରୁଛୁ। ଆଉ ଠିକ୍ ସେମିତି ବିଶ୍ୱାସ ଭରସାକୁ ଆପଣମାନଙ୍କର ଆମେ ଜିତିବୁ।
ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଭିଡ଼ିଓ ଯେଉଁମାନେ ଦେଖିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତେ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, ସାହସ ଦିଅନ୍ତୁ, ଆମେ ଟିକେ ଆଗକୁ ବେଷ୍ଟ ଭିଡ଼ିଓ କରିକି ଦେବୁ, ଆହୁରି ନୂଆ ନୂଆ କଣ୍ଟେଣ୍ଟ ଦେବୁ।
ଯଦି କିଛି କରିପାରୁନ ତାହେଲେ ରିସର୍ଚ୍ଚ ଚଲାଅ।
ହଁ, ନିହାତି ରିସର୍ଚ୍ଚ କରିବା ଦରକାର।
ଲାଇକ୍ ଆଉ ଭିଡ଼ିଓ ସେୟାର କରନ୍ତୁ ସମସ୍ତେ।
Thank you.
ହାରି ଯାଇଥିବା ଲୋକର କି ଅଛି, ଜିଇଲେ ଜିଇଲା ନହେଲେ ନାହିଁ।